Hello hello friends, welcome to Kajal and Gudi vlog. Guys, ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ଆଣିପାରିନଥିଲି। ତାର କାରଣ ହେଉଛି ଆମ ଘରେ ସମସ୍ତଙ୍କୁ ଭାଇରାଲ୍ ଜ୍ୱର ହେଉଥିଲା। ମୋତେ, ଗୁଡ଼ିକୁ, ମାଆଙ୍କୁ, ଜେଜେମାକୁ, ସମସ୍ତଙ୍କୁ ହେଉଥିଲା। ତ ଭିଡ଼ିଓ ଆଣିପାରିନଥିଲି। କେତେଜଣ ସାଙ୍ଗ ଅଛନ୍ତି ମୋର, ମୋତେ ପଚାରିଥିଲେ କି ଭିଡ଼ିଓ କ'ଣ ପାଇଁ ଆସୁନି, କ'ଣ ପାଇଁ ଆସୁନି? ମାନେ ବଡି ଏତେ ୱିକ୍ ହେଇଯାଇଥିଲା କି ଭିଡ଼ିଓ ବନେଇବା ପାଇଁ ଶକ୍ତି ହିଁ ହେଉନଥିଲା। ତ ଭିଡ଼ିଓ ମୁଁ କରିପାରିନଥିଲି। କିନ୍ତୁ ତା ଭିତରେ କିଛି କିଛି ଭିଡ଼ିଓ ବନେଇଥିଲି, ଯେଉଁଟାକି ମୁଁ ଅପଲୋଡ଼ କରିପାରିନି। କିନ୍ତୁ ଏ ଭିଡ଼ିଓରେ ଆପଣମାନେ ସେଇଟା ଦେଖିବାକୁ ପାଇବେ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।
ଖାଇବ ସିଲୁନୁ।
ତ ଜେଜେମା is back ସାଙ୍ଗମାନେ।
ବୋଉ, ଆସ ଖାଇବ।
ବଢ଼ା ସରିଛି, ଦେଖନ୍ତୁ। ଜେଜେମା ତ ସାଙ୍ଗମାନେ ନଥିଲା, ଏଇଟା ଷଠି ପୂଜା ବାସି ଆସିଲା।
କିଏ ଆସିଛି? ଏଇ
ଅଳ୍ପ ଦେଇଛନ୍ତି, ଖା।
ଅଛି ଯଦି ସେ ଏକୁ ଆସିଛନ୍ତି କାମରେ? କାମରେ କଣ? ତୋ ନାନୀ କେବେ ଗଲେ କି? ମନେ ନାହିଁ।
ଜେଜେମା ଏଠି ଟିଭି ଦେଖୁଛି ସାଙ୍ଗମାନେ। ମା ଦେଖନ୍ତୁ, ଛତୁ ବାଛୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ସକାଳୁ ମିଶ୍ରି ଭୁସି ପାଣି ପିଅନ୍ତି। ତ ମା ଭୁସିକୁ ମାନେ ପାଣିରେ ଏଡ଼୍ କଲେ ଏବେ ସକାଳୁ ପିଇବେ ବୋଲି। ଆଉ ଏଇଟା ହେଉଛି ପିସ୍ତା ଆଉ କିସମିସ୍, କାରଣ ବାପା ସକାଳୁ ପେଟ ଥଣ୍ଡା ପାଇଁ ମିଶ୍ରି ଭୁସି ପାଣି ଆଉ ଏଇଟା ଖାଆନ୍ତି, dry fruits.
The next morning.
ସାଙ୍ଗମାନେ, ଏଇଟା ଜେଜେମା ପାଇଁ ଟିକେ ମୁଁ ସେମିଆ ଉପମା ତିଆରି କରୁଛି। ସାଙ୍ଗମାନେ, ରେଡ଼ି ହେଇଗଲା ଗରମା ଗରମ ସେମିଆ ଉପମା। ଯାହାକୁ ଯାହାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଏଇଟା ହେଇଛି ଜେଜେମା ପାଇଁ, କାରଣ ଆଜି ରାଧା
ଆଉ ଟିକେ ଦେ, ଆଉ ଟିକେ ବାଢ଼ିଦେବେ।
ଆଜି ରାଧାଷ୍ଟମୀ, ତ ସିଏ ଅରୁଆ ଖାଇବ, କିଛି ଖାଇବନି ଭାତ ଫାତ। ସେଥିପାଇଁ ତା ପାଇଁ ସେମିଆ ଉପମା। ଜେଜେମା, ଜେଜେମା, ମୁଁ ବନେଇଥିବା ଉପମା କେମିତି ଲାଗୁଛି? ଭଲ ଲାଗୁଛି? ହଉ, ଖା। ଏଇଟା ହେଉଛି ଗଣେଶ ପୂଜାର 2-3 ଦିନ ତଳ ମାନେ ଭିଡ଼ିଓଟା। ସେଦିନ ମୁଁ ଯାଇଥିଲି ସ୍କ୍ରିନ୍ ସିଲେଇବା ପାଇଁ, ତ ସେଦିନ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ଜଣ ଗଣେଶ ମାର୍କେଟ ଯାଇଥିବେ ଆଉ ଠାକୁରଙ୍କୁ ମଧ୍ୟ ଦେଖିଥିବେ। ତଥାପି କେତେ ଜଣ ଦେଖିନଥିବେ, ସେଥିପାଇଁ ମୁଁ ଭିଡ଼ିଓ ବନେଇକି ନେଇ ଆସିଛି। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। Happy birthday, Ali. Happy birthday to you. Friends, ଏଇଟା ଆଲିର ବର୍ଥଡେ ପାର୍ଟିରେ ଆମେ ଯାଇଥିଲୁ ବିଶ୍ୱକର୍ମା ପୂଜା ପରଦିନ।
The next day.
ସାଙ୍ଗମାନେ, ଏଇଟା 2 ଦିନ ତଳେ ଆମେ ବଲାଙ୍ଗୀର ଯାଇଥିଲୁ, ବାପା, ମୁଁ ଆଉ ଗୁଡ଼ି ଗୋଟେ କାମରେ। ତ ବାପା ତାଙ୍କ ପାଇଁ ସାର୍ଟ କପଡ଼ା ଚଏସ୍ କରୁଥିଲେ ସମ୍ବଲପୁରୀର, ଆଉ ଜେଜେମା ପାଇଁ ବି ଗୋଟେ ଶାଢ଼ୀ ଅଣାଗଲା, ମୋ ପାଇଁ ବି ଗୋଟେ ଡ୍ରେସ୍ କପଡ଼ା ଅଣାହେଲା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ବାପା ଏଇ କପଡ଼ାଟା ଚଏସ୍ କଲେ, ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗିଲା। ତ ଆମେ ତାଙ୍କ ପାଇଁ ଏଇ ଡ୍ରେସ୍ କପଡ଼ାଟା ଚଏସ୍ କରିକି ଆଣିଲୁ। ତ ଜେଜେମା ପାଇଁ ବାପା ଶାଢ଼ୀ ଆଣିଦେଇଛନ୍ତି କାଲି ବଲାଙ୍ଗୀରରୁ, ଦେଖନ୍ତୁ।
ହବିଷ କରିଯିବ ବୋଇଲେ ନେଇକି ଯିବ।
ସମ୍ବଲପୁରୀ ଶାଢ଼ୀ।
ହବିଷ କରିଯିବ ଯଦି ଧରିକି ଯିବ। ଏଇଟା ମଠା କଲର, ମଠାକୁ ଖଇରିଆ କଲର।
ଜେଜେମା, ଶାଢ଼ୀ କେମିତି ଲାଗୁଛି? ଫ୍ରେଣ୍ଡସ୍, ଗଲାଥର ଗୁଡ଼ି ଟ୍ରେଣ୍ଡସକୁ ଯାଇପାରିନଥିଲା, ସେଥିପାଇଁ ବାପା ବାଧ୍ୟ ହୋଇ ଏଥର ତାକୁ ନେଇକି ଗଲେ ଆଉ ସେ ସେଠୁ ଗୋଟେ ଡ୍ରେସ୍ ଆଣିଲା। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।